ମୁଖ୍ୟମନ୍ତ୍ରୀ ମାସ୍କ ବ୍ୟବହାର କଲେ କରୋନା ହାର କମିବ ବୋଲି ମତ ଦେଇଥିଲା ବେଳେ ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁରଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବାଲିଚନ୍ଦ୍ରପୁର ହେଉଛି ଏକ ମୁଖ୍ୟ ମାର୍କେଟ। ବିନା ମାସ୍କରେ ଆଖପାଖ ଅଞ୍ଚଳର ଅନେକ ଲୋକ ଆସୁଛନ୍ତି, ତେଣୁ କରୋନା ଭୟ ଏଠି ସର୍ବାଧିକ। ଏହି ସମୟରେ ସ୍ଥାନୀୟ ପୋଲିସ ପ୍ରଶାସନର କଡ଼ା କାର୍ଯ୍ୟ ଅନୁଷ୍ଠାନକୁ ଖାତିର ନ କରି ସର୍ବସାଧାରଣରେ କୋଭିଡ ନିୟମ ନ ମାନି ବାଲିଚନ୍ଦ୍ରପୁରକୁ ଏକ ବିପଦକୁ ଠେଲି ନେବାକୁ ପ୍ରୟାସ କରୁଛନ୍ତି ଏଠିକାର ବାସିନ୍ଦା। ଆସନ୍ତୁ ଦେଖିବା ବାଲିଚନ୍ଦ୍ରପୁର ବଜାରର ଦୃଶ୍ୟ।
ମୁଁ ରାକେଶ କୁମାର ବାରିକ, ସାମ୍ବାଦିକ, ସକାଳ ବାଲିଚନ୍ଦ୍ର ପ୍ରତିନିଧି।
ଆଜ୍ଞା, ତ ଆପଣ ଜଣେ ସାମ୍ବାଦିକ ହିସାବରେ କ'ଣ କହିବେ, ଯେତେବେଳେ ପୋଲିସ ସଚେତନତା କରିବା ସତ୍ତ୍ୱେ ବାଲିଚନ୍ଦ୍ରପୁରରେ ମାସ୍କର ବ୍ୟବହାର ହେଉନାହିଁ, ତ ଆକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ବିନା ମାସ୍କରେ କରୋନାକୁ ଅଟକାଇ ପାରିବା ନାହିଁ। ଯଦି ଆମେମାନେ ସଚେତନ ନ ହେବା, ମାସ୍କ ନ ପିନ୍ଧିବା, କରୋନାର ଯେଉଁ ଦ୍ୱିତୀୟ ଲହରୀ ଆସୁଛି ବହୁତ ଭୟାବହ ନିଶ୍ଚୟ ହେବ। ତେଣୁ ଆମମାନଙ୍କୁ ସମସ୍ତଙ୍କୁ, ଗ୍ରାମାଞ୍ଚଳରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ସଚେତନ କରିବାକୁ ପଡ଼ିବ। ବିନା ମାସ୍କରେ ପଦାକୁ ବାହାରିବେନି, ସାମାଜିକ ଦୂରତା ରଖିବେ, ନହେଲେ କରୋନାର ଦ୍ୱିତୀୟ ଲହରୀ ବହୁତ ଭୟାବହ ହେବ।
ଆଚ୍ଛା, ଯେଉଁ ପୋଲିସର ଆ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନଟା ମାନେ ଠିକ୍ ରହିବ କି ନାହିଁ, ଆପଣ କୁହନ୍ତୁ।
ପୋଲିସ, ବାଲିଚନ୍ଦ୍ର ପୋଲିସ ବହୁତ ଭଲ କାମ କରୁଛି। ଗତକାଲି ବହୁତ ମାସ୍କ ଚେକିଂ ହେଇକି ଫାଇନ୍ ବି କଟା ହେଇଛି ଅମାନ୍ୟଙ୍କ ଠାରୁ। ଆଗକୁ ମଧ୍ୟ ଏହିପରି ହେବ ବୋଲି ଆମେ ସୂଚନା ପାଇଛୁ।
ଆଜ୍ଞା, ଧନ୍ୟବାଦ।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।